ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ପିଏମ କିଷାନ 23ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣ ନିଜର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି କି? ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ମାର୍ଚ୍ଚ 2026ରେ ଆସାମର ଗୁଆହାଟୀରେ ଏକ କାର୍ଯ୍ୟକ୍ରମ ସମୟରେ ପିଏମ କିଷାନ ଯୋଜନାର 22ତମ କିସ୍ତି ଜାରି କରିଥିଲେ। ତଥାପି ସାରା ଦେଶରେ ପ୍ରାୟ 94 ନିୟୁତ ଚାଷୀ ପରିବାର ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏହାର ତାରିଖ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ପିଏମ କିଷାନ କେନ୍ଦ୍ର ସରକାରଙ୍କ ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରୁ ଅନ୍ୟତମ, ଯାହା ଯୋଗ୍ୟ ଚାଷୀ ପରିବାରକୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ଯଦିଓ ସରକାର ଏପର୍ଯ୍ୟନ୍ତ 23ତମ କିସ୍ତିର ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ଯୋଜନାର ପୂର୍ବ କିସ୍ତି ପ୍ରଦାନ ଅନୁସାରେ ଏହାକୁ ଆକଳନ କରାଯାଇପାରିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତି ଜାରି କରାଯାଇଥାଏ। ଏପ୍ରିଲରୁ ଜୁଲାଇ ଦ୍ୱିତୀୟ କିସ୍ତି, ଅଗଷ୍ଟରୁ ନଭେମ୍ବର ତୃତୀୟ କିସ୍ତି ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଚତୁର୍ଥ କିସ୍ତି ପ୍ରଦାନ କରାଯାଏ। ତେବେ ଡିସେମ୍ବର 2025ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ 22ତମ କିସ୍ତି ଜାରି କରାଯାଇଥିଲା। ତେଣୁ ଏପ୍ରିଲରୁ ଜୁଲାଇ 2026 ଅବଧିକୁ ଅନ୍ତର୍ଭୁକ୍ତ କରୁଥିବା 23ତମ କିସ୍ତି ଜୁନ୍ କିମ୍ବା ଜୁଲାଇ 2026ରେ ଜାରି ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରକୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତି ଆକାରରେ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ସେମାନଙ୍କର ଚାଷ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ତେବେ ପିଏମ କିଷାନ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିଲେ ଏସବୁର ଖବର ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।